ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀର। ଏଠି ଶ୍ରମିକଙ୍କୁ କାମ ଦେବା ପାଇଁ କୋଟି କୋଟି ଟଙ୍କା ଆସୁଛି, ହେଲେ ବାଟମାରଣା ହେଇଯାଉଛି ସବୁ ଟଙ୍କା। ମନରେଗା ଯୋଜନାରେ ବିଗତ 5 ବର୍ଷରେ ଦେଖିଲେ ଶହ ଶହ କୋଟି ଟଙ୍କା ଜିଲ୍ଲାକୁ ଆସିଛି, କିନ୍ତୁ ଦୁର୍ନୀତି ଯୋଗୁଁ ଶ୍ରମିକମାନେ କାମ ପାଇପାରୁନାହାନ୍ତି। ଆଜି ଦାଦନ ପ୍ରବଣ ବ୍ଲକ ବେଲପଡ଼ା ବ୍ଲକରୁ ଆସିଛନ୍ତି କିଛି ଶ୍ରମିକ DRDA କାର୍ଯ୍ୟାଳୟ ଘେରାଉ କରିବା ପାଇଁ। ତ କ'ଣ ପାଇଁ ସେମାନେ କାମ ପାଇପାରୁନାହାନ୍ତି, ତାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି କିଛି ଶ୍ରମିକ।
କିଛି ଦିନ କାମ ଦେଇଥିଲେ, ମାସେ ଦେଢ଼ ମାସ ଦେଇଥିଲେ, ଆର୍ ସେଥିର ଦାମ ବି ପାଇବାର୍ ନାଇଁ କି କାମ ବି ପାଇବାର୍ ନାଇଁ। ଆଉ ସେମାନେ ବୋଲୁଛନ୍ ଯେ କାମ ନାଇଁ ହେଇପାରେ ଅଛନ୍, ତମେ କି ଥେବ କେତେ ଦିନ, ହେନ୍ତା ବୋଲିକରି ସବୁ କହେତେଲ୍ ଯାଉଛନ୍।
ଆମର ପଞ୍ଚାୟତରେ କାଣା ଦୁର୍ନୀତି ହେଇଛି?
ହଁ, ଦୁର୍ନୀତି ନାଇଁ ହଉଛେ କି ଆଜ୍ଞା? ଦେଖୁନ୍, ମାସେ ଦେଢ଼ ମାସ କାମ କରିଛନ୍ ତ ସେ ପଇସା ବି ନାଇଁ ପାଇବାର୍ କି କାମ ବି ନାଇଁ ଦେବାର୍, ବେଲେ ଆମେ କେନ୍ତାରେ ଚଲମୁ?
ଆମର ସହ ଆର୍ ଜଣେ ଶ୍ରମିକ ଅଛନ୍, ତାଙ୍କର ସାଙ୍ଗେ କହେମା। କାଁ ହେଲା ତମେ କାମ ନାଇଁ?
ଆଜ୍ଞା, ଆମକୁ ତ କାମ ଦେବାର କଥା। ଆମେ ତ ଇହାଦେ ଗରିବ ଲୋକମାନେ, ଆମର ଭୋଗ ମକାର ପଡ଼ିଥିଲା, ଧାନ ଚଉଲ ପେଇନି, ତାର ବାହାରେ ବି ଆମେ ଇଟା ପିଟି ବି ଯାଇନି। ଆରୁ ଇହାଦେ ଆମକୁ କାମ ଦେବାର କଥା। କାମ ଦେଇଥିଲେ, ମାସେ 15 ଦିନ କାମ ଦେଇଥିଲେ, ସେଥିରୁ ବି ଆମେ ଦୁଇ ବିଲ୍ ନି ପେଇ, ଦୁଇ ଦୁଇ ବିଲ୍ ପେଇଛୁଁ, ଦୁଇ ଦୁଇ ବିଲ୍ ନି ପେଇ। ତେଣୁ ସେ ଇହାଦେ କାମ ମାଗିଯିମୁ ବିଡ଼ିଓ ବେଲେ ସେ ବିଡ଼ିଓ ବୋଲୁଛେ ଯେ ଆର୍ 4 ଦିନ ଥାବ। ସେ ଜାରେସ୍କେ କହିଲେ ଆର୍ 4 ଦିନ ଥାବ, ଇପ୍ରୁଭ୍ ନି ହେବାର୍, କାଣା ନି ହେବାର୍ ବୋଲଛନ୍ ସେମାନେ। ଆର୍ ଆମକୁ ଗୁନ୍ଦଲେ ଗୁନ୍ଦଲେ କରି ଏତେ ଦିନ ହେଲା ରଖି ଦଉଛନ୍। ବୋଲେ ଇହାଦେ ଆମେ କାମ ଧନ୍ଦା ନି କରୁ ବୋଲେ କାଣା ପାଇମୁ ଯେ ଖାଇମୁ ଆଜ୍ଞା? ଆମେ ଧାନ ଚଉଲ ପେଇନି। ସେଥିର୍ଲାଗି ଯେଉଁ ଆମେ ଇନକେ ଅଫିସ୍କେ ଯୋଉ ଯେ ସେନା କହେମା, ସେମାନେ କାଣା ବିଚାର କରିବେ ବୋଲିକିରି ଆମେ ଏଇଟା ଏଇଛୁଁ।
ଦେଖନ୍ତୁ, ବେଲପଡ଼ା ବ୍ଲକର ଅନେକ ଶ୍ରମିକ ଆଇଛନ୍। ତେବେ ବ୍ଲକ ସାରା କେମିତି ମନରେଗା କାମ ହେଉଛି, ତାକୁ ନେଇ ପଚାରିବା। ଆମର ସାଙ୍ଗରେ ଆଉ ଜଣେ ଅଛନ୍ତି।
ବେଲପଡ଼ାକେ ଦାଦନର ରାଜଧାନୀ କହେସୁଁ, ଆଉ ଦାଦନର ରାଜଧାନୀରେ ପୁରା ଦୁଃଖ ଦର୍ଶର ପିଛା ନି ଛାଡ଼ବାର୍। ଆଉ ଶ୍ରମିକମାନେ କାମ ନି ପାଇବାର୍ ବୋଲି ବାହାର ରାଜ୍ୟ ଦାଦନ ଖଟି ଆସନ୍। ଆଉ ଯେନ୍ମାନେ ବି କାମ କରୁଛନ୍, ସେମାନଙ୍କର ଆକାଉଣ୍ଟରେ ପଇସା ନି ପଡ଼ବାର୍, ଆଉ ଯେନ୍ମାନେ କାମ ନି କରି ସେମାନଙ୍କର ଆକାଉଣ୍ଟରେ ପଇସା ପଡ଼ୁଛେ। ଏଥିରେ ଗୋଟେ ବଡ଼ ମହାଦୁର୍ନୀତି ଚାଲିଛେ। ଆମେ ଆଜି DRDAର ଯେନ୍ PDକେ ଭେଟିଛୁଁ ଆଉ DRDA ସାମ୍ନା ଆନ୍ଦୋଳନ କରିଛୁଁ, ଧାରଣା ଦେଇଛୁଁ ଯେ ଆଗାମୀ ଦିନରେ ଯେନ୍ ଭଳିଆ ଯେନ୍ NREGSର ମହାଦୁର୍ନୀତି ହଉଛେ, ଏଇ ମହାଦୁର୍ନୀତିରୁ ଭଲକରି ଇନକ୍ୱାରି କରାଯାଉ। ଇନକ୍ୱାରି ଯଦି କରାଯିବା, ନିଶ୍ଚିତ ଭାବେ ଗାଁ ସାଥିଠୁ ଆରମ୍ଭ କରି ଆମର GRS ଆଉ ବ୍ଲକରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଏଇ ଦୁର୍ନୀତି ଲାଗି ରହିଛେ। ଆଉ ଶ୍ରମିକମାନେ କାମ କଲେ ବି ଠିକ୍ ଟାଇମ୍ରେ ପାଉଣା ନି ପାଇବାର ଏବଂ ଯଦି ଯେନ୍ମାନେ କାମ କରୁଛନ୍ ସେମାନଙ୍କୁ ପାଉଣା ନି ଦେବାର୍। ଏଥିରେ ଗୋଟେ ବଡ଼ ଘୋଟାଲା ଚାଲିଛେ। ଆମେ ଦାବି ରଖୁଛେ ଯେ ଇ ଯେନ୍ ଶ୍ରମିକମାନଙ୍କୁ ଯେନ୍ ଅବହେଳା ନୀତି ଚାଲୁଛେ, ଶ୍ରମିକ ମାରଣ ନୀତି ଚାଲୁଛେ, ଏଇ ଶ୍ରମିକ ମାରଣ ନୀତି ବନ୍ଦ କରାଯାଉ ଏବଂ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ଦେଖନ୍ତୁ, ଶ୍ରମିକମାନଙ୍କର କହିବାର ହେଲା କାମ ସେମାନେ ପାଉନାହାନ୍ତି, କିନ୍ତୁ ବେଲପଡ଼ା ବ୍ଲକ ବୋଲି ନୁହଁ, ସାରା ଜିଲ୍ଲାରେ ଏହି ଅବସ୍ଥା ଅଛି। ତେବେ ଆଜିର ଏଇ ଆନ୍ଦୋଳନ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାକୁ ଆମର ନଜର ରହିବ। ବଲାଙ୍ଗୀରରୁ ଅରୁଣ ବେଲ୍ଲିଙ୍କ ସହ ବିଶ୍ୱଜିତ ଦାସ, ସମ୍ବାଦ ଡିଜିଟାଲ।